ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ST ପିଲାମାନଙ୍କ ପାଇଁ ଖୁସି ଖବର ଆସିଲା, ନୂଆ ସ୍କଲାରସିପ୍ ସ୍କିମ୍ ଶହୀଦ ମାଧବ ସିଂ ହାତ ଖର୍ଚ୍ଚା ଯୋଜନା, ଯେଉଁଥିରେ କି ଆପଣ 5000 ଟଙ୍କାର ବେନିଫିଟ୍ ଉଠାଇ ପାରିବେ। କେଉଁ ପିଲାମାନେ? 9 କ୍ଲାସ୍ରୁ ଆପଣଙ୍କର ଫାର୍ଷ୍ଟ ଇୟର୍, ମାନେ ଆପଣଙ୍କର XI, IXରୁ XI ପର୍ଯ୍ୟନ୍ତ ଆପଣଙ୍କର ଯେତକ ପିଲା ଏଲିଜିବିଲିଟି କ୍ରାଇଟେରିଆ ଅଣ୍ଡରରେ ଆସୁଛନ୍ତି, ଯେତିକି ଆପ୍ଲିକେସନ୍ ରିସିପ୍ଟ ହେଉଛି, ସେଇମାନଙ୍କୁ ସ୍ୟାଙ୍କସନ୍ କରାଯିବ 5000 ଟଙ୍କା। କେମିତି କରିବେ, କ'ଣ କରିବେ, ଆପ୍ଲିକେସନ୍ ଡିଟେଲ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚ୍ୟାନେଲ୍ ନୂଆ ଅଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିପାରନ୍ତି, କାରଣ ପ୍ରତ୍ୟେକ ଜିନିଷ ଆପଣଙ୍କର ଏଜୁକେସନ୍ଠୁ ଆରମ୍ଭ କରି ଆପଣଙ୍କର ଜବ୍ ଇନଫର୍ମେସନ୍ଠୁ ଆରମ୍ଭ କରି ସ୍କଲାରସିପ୍ ସ୍କିମ୍ ସବୁତକ ଭିଡ଼ିଓ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିବ। ଓନ୍ଲି ୱାନ୍ ଚ୍ୟାନେଲ୍ ଜନମିତ୍ର, ତ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଚାଲନ୍ତୁ ଦେଖିନେବା କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଆପଣଙ୍କୁ ଏତିକି ବତାଇ ଦିଆଗଲା ଯେ 5000 ଟଙ୍କା ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟ ଏଲିଜିବିଲିଟି କ'ଣ ଅଛି? ଆପଣ 9 କ୍ଲାସ୍ରୁ ଆରମ୍ଭ କରି ଆପଣଙ୍କର ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କୁ ସ୍କଲାରସିପ୍ ମିଳିବ। ତ ଏ ସ୍କଲାରସିପ୍ରେ କ'ଣ ମେନସନ୍ କରାଯାଇଛି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ST ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, state government has launched a new scheme, Shahid Madhav Singh ହାତ ଖର୍ଚ୍ଚା scheme, with an aim to reduce drop out rate among ST student. Under the scheme, one time incentive 5000 ଟଙ୍କା କେବଳ ଥରେ ମାତ୍ର ଆପଣଙ୍କୁ ଦିଆଯିବ, ଯେଉଁ ଶ୍ରେଣୀରେ ଆପଣ ପଢ଼ୁଛନ୍ତି, IXରୁ ଆରମ୍ଭ କରି ଆପଣଙ୍କୁ XI। The incentive amount envisioned to encourage greater enrollment of completion of secondary and higher secondary education by ST student. ତ ଏହା ସେଇମାନଙ୍କୁ ପ୍ରୋଭାଇଡ଼ ଏଇଥିପାଇଁ କରାଯାଉଛି ଯେ ସେମାନେ ବେଶୀ ଆପଣଙ୍କ ଏନରୋଲମେଣ୍ଟ ହୁଅନ୍ତୁ ଏଜୁକେସନାଲ ଯେଉଁ ଆପଣଙ୍କର +2 ଲେଭେଲରେ, ସେଇଥିପାଇଁ। This scheme has been made operational in current academic 2024-25ରୁ ଲାଗୁ ହୋଇସାରିବ। ତାପରେ this scheme applicable for only schedule tribe, only and only ST ପିଲାମାନଙ୍କ ପାଇଁ। ବାକି ତକ ପିଲା କୌଣସି କ୍ୟାଟେଗୋରୀର ଏଲିଜିବିଲିଟି ହେବେ ନାହିଁ, ଯାହାର ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ କମ୍ ଅଟେ। ଠିକ୍ ଅଛି। ST student who have taken admission in 9ରୁ 11 ପର୍ଯ୍ୟନ୍ତ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଇନସେଣ୍ଟିଭ୍ ଆମାଉଣ୍ଟ ଗୋଟେ ଥର 5000 ଟଙ୍କା ପାଇବେ। This scheme is applicable ST student only, government aided institution ଯେତିକି ଅଛନ୍ତି ସେମାନେ ପ୍ରୋଭାଇଡ଼ କରିବେ। This incentive amount will provide directly bank, ଆପଣଙ୍କୁ DBT ମାଧ୍ୟମରେ ଟ୍ରାନ୍ସଫର କରାଯିବ। Concerned principal high school will recommend sanction the application of eligible student directly to Department of Odisha State Scholarship Portal. ଦେଖନ୍ତୁ, ଏହା ସବୁତକ ମୁଁ ବତେଇଦେଲି କ'ଣ ଆପଣଙ୍କର ଏଲିଜିବିଲିଟି ରହିଛି, କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବେ କେମିତି? ଆପଣ ଆପ୍ଲାଏ ନିଜେ କରିବାକୁ ପଡ଼ିବ ନାହିଁ। ଆପଣ ପ୍ରିନ୍ସିପାଲ ବା ହେଡ଼ମାଷ୍ଟର ଯେଉଁ ଆପଣଙ୍କର ସ୍କୁଲ ବା ଆପଣଙ୍କର କଲେଜରେ ଅଛନ୍ତି, ତ ତାଙ୍କୁ ଯାଇକି ଆପ୍ଲିକେସନ୍ ଆପଣଙ୍କର ଡିଟେଲ୍ ସବମିଟ୍ କରିବାକୁ ପଡ଼ିବ। କ'ଣ କ'ଣ ସବମିଟ୍ କରିବେ? ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ନେଇକି ଯିବେ, ସବମିଟ୍ କରିଦେବେ। ସେମାନଙ୍କୁ ଗୋଟିଏ ସ୍ପେସିଆଲି ଲଗ୍ଇନ୍ ପୋର୍ଟାଲ ପ୍ରୋଭାଇଡ଼ କରାହେଇଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ସେଇ ଜାଗାରେ ଆପଣଙ୍କୁ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ଡେଡ଼ଲାଇନ୍ ଅନୁଯାୟୀ ଆପଣଙ୍କୁ ଆମାଉଣ୍ଟଟି ମିଳିଯିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିଦେବା ଗାଇଡ଼ଲାଇନ୍ ଟିକେ କ'ଣ ଦେଇଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ବତେଇଦେଲି ଯେ ସିଡ୍ୟୁଲ୍ ଟ୍ରାଇବ୍ ହେଇଥିବା କଥା, ST ପିଲା ହେଇଥିବା କଥା, 2.5 ଲକ୍ଷରୁ କମ୍ ଟଙ୍କା ହେଇଥିବା କଥା, ଆଉ ଷ୍ଟୁଡେଣ୍ଟ ଗଭର୍ଣ୍ଣମେଣ୍ଟ ଏଡେଡ୍ ଇନଷ୍ଟିଟ୍ୟୁସନରେ ପଢ଼ୁଥିବା କଥା, ଏତିକି। ଆଉ ଆପଣଙ୍କର IX ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା shall be provided headmaster login ପେଜ୍ରେ ପ୍ରୋଭାଇଡ଼ କରି ଦିଆଯାଇଛି। OSSP ମାନେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ତାଙ୍କର ଲଗ୍ଇନ୍ ଅଛି, ସ୍କୁଲର ଲଗ୍ଇନ୍ ID ଅଛି, ସେଇ IDରେ ପ୍ରୋଭାଇଡ଼ କରାଯାଇଛି। ସେମାନେ ହିଁ କରିପାରିବେ, ବାହାର ଲୋକ କେହି ବି କରିପାରିବେନି। Because ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଅନଲି ଡିଟେଲ୍ ଦିଆଯାଇଛି 30 ନଭେମ୍ବର, ଆପଣଙ୍କୁ 30 ନଭେମ୍ବର ପର୍ଯ୍ୟନ୍ତ ସେମାନେ ରେଜିଷ୍ଟର କରିବେ। କେତେ ପଇସା ମିଳିବ ଆମକୁ? 5000 ଟଙ୍କା ମିଳିବ। ଆଉ ସେଇ ସବୁ ଜିନିଷ ଆପଣଙ୍କୁ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ କରିପାରିବେ ଆପଣଙ୍କର ସ୍କୁଲ ଆଉ କଲେଜରେ। ଠିକ୍ ଅଛି। ଇନଷ୍ଟିଚ୍ୟୁସନାଲ ଲେଭେଲରେ ହେବ, ବାହାରେ କୌଣସି ବି ଆପଣଙ୍କର ଆପ୍ଲାଏ ହେବ ନାହିଁ। ତ ଏଇଆ ଥିଲା ଡିଟେଲ୍। ତାପରେ ଦେଖନ୍ତୁ, ପେମେଣ୍ଟ ଆସିବ ଟୋଟାଲ ଆପଣଙ୍କର DBT ମାଧ୍ୟମରେ, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ବ୍ୟାଙ୍କକୁ ଆସିବ, ଯେଉଁ ଆଧାର କାର୍ଡ଼ ଆପଣଙ୍କର ଲିଙ୍କ ଅଛି। ଦେଖନ୍ତୁ, deduplication of student shall be made on Aadhaar within the scheme. More than one student applying the same Aadhaar will not be allowed under scheme. ଆପଣ ଦୁଇଥର ଯଦି ମାନେ ଆପ୍ଲାଏ କଲେ ହେଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ। Student from private unaided high school, higher secondary school will not be covered. ଦେଖନ୍ତୁ, ପ୍ରାଇଭେଟ୍ ଯେଉଁଟା ଅନଏଡେଡ୍ ହାୟର ସେକେଣ୍ଡାରୀ ସ୍କୁଲ ବା ସ୍କୁଲ ଅନଏଡ୍ ହେଇଛି ଗଭର୍ଣ୍ଣମେଣ୍ଟରେ, ସେମାନଙ୍କୁ ଧରାଯିବ ନାହିଁ। This scheme shall be treated rider scheme under financial incentive will be provide to eligible Student over and above the any other scholarship benefit for which student is otherwise entitled. ଦେଖନ୍ତୁ, ଯେଉଁମାନେ ସ୍କଲାରସିପ୍ ପାଉଥିବେ, ତାପରେ ବି ସେମାନଙ୍କୁ ଏଗେନ୍ ଏଇ ଆମାଉଣ୍ଟଟି ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିଦେବା କ'ଣ ସବୁ ଆପଣଙ୍କର ଟିକେ ରହିଛି, କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ଡକୁମେଣ୍ଟ କ'ଣ କ'ଣ ରହିଲା, ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର bank passbook, copy of Aadhaar card, ଚାରୋଟି ଜିନିଷ ନେଇକି ସବମିଟ୍ କରିଦେବେ ସ୍କୁଲ ଆଉ କଲେଜ ଲେଭେଲରେ। ଯେଉଁ ଆପଣ ଯଦି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ, ଯଦି ଆପଣ ପ୍ରାଇମେରୀ ଲେଭେଲରେ ପଢ଼ୁଛନ୍ତି, 9ରୁ 10 ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଜାଗାରେ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ନେକ୍ସଟ ଆପ୍ଲିକେସନ୍ ପ୍ରୋସିଜିଓର ହେଉଛି, ଆପଣ ସବୁତକ ଡକୁମେଣ୍ଟ ନେଇକି ସ୍କୁଲରେ ଦେଇଦେବେ। ସ୍କୁଲର ପ୍ରିନ୍ସିପାଲ ବା ସ୍କୁଲର ହେଡ଼ମାଷ୍ଟର, ମିଷ୍ଟ୍ରେସ୍ ଯେଉଁ ବି ଥିବେ, ସେମାନେ ଲଗ୍ଇନ୍ କରିକି ଆପଣଙ୍କ ଡାଟାକୁ ସେଇ ଜାଗାରେ ରେଜିଷ୍ଟର୍ଡ କରିବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ DBT ମାଧ୍ୟମରେ ଆମାଉଣ୍ଟଟି ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ତ ଏଇଆ ଥିଲା ଡିଟେଲ୍ ଆବାଉଟ୍ ଆପଣଙ୍କର ହାତ ଖର୍ଚ୍ଚା ସ୍କିମ୍ ମାଧୋ ସିଂ। ତ ଚାଲନ୍ତୁ, ଆପଣମାନେ ହୁଏତ ବୁଝିପାରିଥିବେ। ତ କୌଣସି ପ୍ରକାର ଅନଲାଇନ୍ ଆପ୍ଲିକେସନ୍ ଆପଣ ପକାଇ ପାରିବେ ନାହିଁ, ଅନଲି ଇନଷ୍ଟିଚ୍ୟୁସନାଲ୍ ଲେଭେଲରେ ୟାକୁ ପକାଇ ପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ନଭେମ୍ବର। ଠିକ୍ ଅଛି। 30 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଯାଇକି ସବମିଟ୍ କରିଦିଅନ୍ତୁ, ଯେତକ ST ପିଲା ଅଛନ୍ତି, ଆଉ ଏଇ ସ୍କଲାରସିପ୍ର ବେନିଫିଟ୍ ନିଅନ୍ତୁ। ଅଲ୍ the best. ଚାଲନ୍ତୁ, ଦେଖାବା ଗୋଟେ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।